ସ୍ତ୍ରୀକୁ ହତ୍ୟାକରି ଫେରାର ହୋଇଗଲା ନରହନ୍ତା ସ୍ବାମୀ। ଆଖି ପିଛୁଳାକେ ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ଫେରାର ହୋଇଗଲା ସ୍ବାମୀ। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ପଥରା କଣ୍ଡରା ସାହିରୁ ଆସିଛି ଏଭଳି ଏକ ଅଭାବନୀୟ ଲୋମହର୍ଷଣକାରୀ ଘଟଣା, ଯାହାକୁ ନେଇ ପଥରା ପଞ୍ଚାୟତ ଏବେ ସ୍ତବ୍ଧ ହୋଇପଡ଼ିଛି। ହତ୍ୟାକାରୀ ସ୍ୱାମୀର ନାମ ଭିକାରୀ ବେହେରା ଏବଂ ସେ 60 ବର୍ଷ ବୟସର ହୋଇଥିବା ବେଳେ ସ୍ତ୍ରୀ ସେରେନ୍ତା ବେହେରାଙ୍କ ବୟସ 50 ବର୍ଷ ବୋଲି ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହା ଜଣାପଡ଼ିନାହିଁ। ମୃତ ସେରେନ୍ତା ବେହେରାଙ୍କ ଶରୀରରେ ବିଭିନ୍ନ ଅଙ୍ଗରେ ଶକ୍ତ ପ୍ରହାର କରିଥିଲେ। ତେବେ ଚିତ୍କାର ଶୁଣି ପଡ଼ୋଶୀ ଲୋକେ ଆସିବା ପରେ ସ୍ୱାମୀ ଫେରାର ହୋଇଯାଇଥିଲା ଏବଂ ସ୍ତ୍ରୀକୁ ମେଡିକାଲ ନେବା ବେଳକୁ ତାଙ୍କ ମୃତ୍ୟୁ ଘଟିଥିଲା। ଏନେଇ ଖବର ପାଇ ଭେଜିପୁଟ ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଗଞ୍ଜାମ ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।